ନାଇଁ, ନ୍ୟାଚୁରାଲି ଯେତେବେଳେ ଜଣେ ପ୍ରଡ୍ୟୁସର ଫିଲ୍ମଟା ଆରମ୍ଭ କରେ, ସେ ତ ବହୁତ ଆଶାର ସହିତ ଆରମ୍ଭ କରେ। ଆଉ ଯେଉଁଟା ଆଶ୍ରମର ଟାଇଟଲ୍ କଥା କହିଲ, ସୋ ଏଇଟା ଗୋଟେ ବହୁତ ବାଛି ବାଛି ଆମେ ଗୋଟେ ଟାଇଟଲ୍ ଦେଇଥିଲୁ। ଆଉ ଆଶ୍ରମକୁ କୋରିଲେଟ୍ କରିକିରି ହିଁ ଆମର ଏଣ୍ଟାୟାର ଷ୍ଟୋରିଟା ଗତି କରୁଛି। ଆଉ ତେଣୁ ପିକ୍ଚରଟା ରିଲିଜ୍ ହେଲା ପରେ ହିଁ ସୋ ଆଶ୍ରମ ଟାଇଟଲ୍ଟା ଆମେ କାହିଁ ରଖିଛୁ ସମସ୍ତେ ଜାଣିପାରିବେ। ନିଶ୍ଚୟ ବହୁତ ଦିନ ପରେ ମହାଶ୍ୱେତା ମ୍ୟାଡ଼ାମଙ୍କର ଗୋଟେ ଥିଏଟ୍ରିକାଲି ମୁଭି ଆସୁଛି ରିଲିଜ୍ ହେବା ପାଇଁ। ଆଉ ଏଣ୍ଟାୟାର ମୁଭିଟା ତାଙ୍କୁ ହିଁ ବେସ୍ କରିକିରି ହେଇଛି। ଅନ୍ୟମାନେ ମଧ୍ୟ ଆମର ଅଲଗା ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ଅଲଗା ଅଲଗା ରୋଲ୍ କରିଛନ୍ତି। ଆଉ ସମସ୍ତଙ୍କୁ ନେଇକରି ତ ପିକ୍ଚରଟା ହୁଏ, ବଟ୍ ସୋ ଟୁ ସେ ଯେ ଏଣ୍ଟାୟାର ମୁଭିଟା ମହାଶ୍ୱେତା ମ୍ୟାଡ଼ାମଙ୍କ ଉପରେ ବେସ୍ କରିକିରି ହିଁ ମୁଭିଟା ଯାଇଛି। ନାଇଁ, ଏଇଟା ମୋଷ୍ଟଲି ଫ୍ୟାମିଲି ବେସ୍ଡ ଷ୍ଟୋରି ରହିଛି। ସୋ ସବୁ ବର୍ଗର ଲୋକଙ୍କୁ ପସନ୍ଦ ଆସିବ ବୋଲି ଆମେ ଭାବୁଛୁ।
ଅଚିହ୍ନା ବରଷା ଭିଜାଏ ଭିତରୁ, କେମିତିକା ଶ୍ରାବଣ ଏ ମତେ କହନା। ପ୍ରଥମତଃ ଆପଣ ସମସ୍ତଙ୍କୁ ନମସ୍କାର। ଆଉ ବହୁତ ଖୁସି ଲାଗୁଛି ଏଇଠି ସମସ୍ତଙ୍କୁ ଦେଖିକି। ସୂର୍ଯ୍ୟାଂଶରେ ସବୁ ନ୍ୟୁଜ୍ ରିପୋର୍ଟର ଭାଇମାନେ ଏଇଠି ଅଛନ୍ତି, ଆଉ ପ୍ଲସ୍ ଆମର ଆଶ୍ରମର ସମସ୍ତ ଆକ୍ଟରମାନେ ଅଛନ୍ତି, ସମସ୍ତ ସିଙ୍ଗରମାନେ ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟ ସମସ୍ତେ ଅଛନ୍ତି। ଆଉ ଏଇ ଫିଲ୍ମରେ ମୋତେ ଗୋଟିଏ ଗୀତ ଗାଇବା ପାଇଁ ସୁଯୋଗ ମିଳିଛି। ବହୁତ ସୁନ୍ଦର ଗୀତଟି। ଅଭିଜିତ ଦା ୟାର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ବାପୁ ଗୋସ୍ୱାମୀ ଭାଇ ଗୀତଟିକୁ ବହୁତ ସୁନ୍ଦର ଭାବେ ଲେଖିଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ମୋ ସହିତ ଗାଇଛନ୍ତି। ଅଚିହ୍ନା ବରଷା ଭିଜାଏ ଭିତରୁ, କେମିତିକା ଶ୍ରାବଣ ଏ ମତେ କହନା। ଏଇ ଗୀତଟି ବହୁତ ସୁନ୍ଦର ହେଇଛି। ସୋମେଶ ଷ୍ଟୁଡ଼ିଓରେ ଆମେ ରେକର୍ଡ଼ କଲୁ and we had a great memory while we recorded this beautiful song. Someshwar ନୂଆ ନୂଆ ଷ୍ଟୁଡ଼ିଓ ସେତେବେଳେ ହେଇଥାଏ। ସୋ ଅଲ୍ ଟୁଗେଦର ଗୋଟେ ଏଇ ଗୀତର ଏକ୍ସପିରିଏନ୍ସ ନିଆରା ଏବଂ ଭଲ ଲାଗିଲା ମୋତେ ଗାଇଲା ବେଳେ ମଧ୍ୟ। ଗୋଟେ ପଜିଟିଭ୍ ଭାଇବ୍ ଆଉ ପଜିଟିଭ୍ ଏନର୍ଜି ଅଛି ଏଇ ଗୀତରେ। ଆଶା କରୁଛି ସେଇ ସେମ୍ ଭାଇବ୍ ଆଉ ସେମ୍ ଏନର୍ଜି ଆପଣମାନଙ୍କୁ ନିହାତି ମିଳିବ ଆଶ୍ରମ ଫିଲ୍ମରୁ, ଆଶ୍ରମର ସମସ୍ତ ଗୀତରୁ। ସୋ ହୋପଫୁଲି ହଁ, ନିହାତି ଶ୍ରାବଣ ମାସରେ ଦୁଇଟା ଜିନିଷ ବୋଧେ ହୁଏ। ଗୋଟେ ହେଉଛି ଆଇଁଷ ଖାଆନ୍ତିନି, ଆଉ ଗୋଟେ ହେଉଛି ବର୍ଷା ପ୍ରବଳ ହୁଏ। ତ ଏଇ ସବୁ ଜିନିଷକୁ ଆମେ ଆଖି ଆଗରେ ରଖି ଗୀତଟାକୁ ବନେଇଛେ। ସୋ ଆଶା କରୁଛି ଏଇ ଶ୍ରାବଣ ମାସରେ ଏଇ ସୁନ୍ଦର ଗୀତଟି ଆପଣମାନଙ୍କୁ, ବର୍ଷା ବାଲା ଗୀତଟି ଭାରି ଭଲ ଲାଗିବ ବୋଲି। ଆଉ ସବୁବେଳେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଗୀତକୁ ଭଲ ପାଇବା ଦିଅନ୍ତୁ। ସବୁବେଳେ ତ ଆପଣମାନେ ଦେଇ ଆସୁଛନ୍ତି, but please do the same. Thanks. ମୋତେ ତ ଚାଳ ଘର ଫିଲ୍ ଆସିଛି, ବଟ୍ ମୋତେ ଲାଗୁଛି କି ଛାତ ଘର ଲୋକମାନେ ଏଇ ଗୀତଟିକୁ ଭଲ ପାଇବା ଦେବେ ବୋଲି। ପ୍ରେମ ବହୁତ, ପ୍ରେମ ତ କ'ଣ ପ୍ରଶ୍ନଟା କୁହନ୍ତୁ। ଆଜ୍ଞା। ମୁଁ ଆଧୁନିକ ଯୁଗରେ ଯେହେତୁ ଅଛି, ତ ମୋତେ ଆଧୁନିକ ପ୍ରେମଟା ଦେଖାଯାଇଛି। ମୁଁ ଆଶ୍ରମର ପ୍ରେମଟା ଦେଖିନି ଯେହେତୁ, ମୁଁ ତା ଉପରେ ଏତେ ଆଇଡ଼ିଆ ନାହିଁ ମୋର। Thank you sir.